ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ମୋ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ପେପର ଅଙ୍କଲ ଆମର ପେପର ଦେଇ ଦେଇ ଯାଇଛନ୍ତି ଆଉ ଆମର ସମାଜ ପେପର ମଗା ହେଉଛି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଅନ୍ଧାର ହେଇଛି ସବୁ। ପେପରଟାକୁ ଏଇଠି ଥୋଇଦେବା ଟିକେ। କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ମମି ବାହାର ପଟୁ କବାଟ ଦେଇଛନ୍ତି, ଗ୍ରିଲ୍। ଦେଖିବା ଚାଲ କ'ଣ ଅଛି। ମାଙ୍କଡ଼ ପଶି ଯାଉଛନ୍ତି। ମାଙ୍କଡ଼ ପଶିକି ବହୁତ ଥର ଆମ ପନିପରିବା ନେଇ ଖାଇସାରିଲେଣି। ତ ସେଇଥିପାଇଁ ଆମେ ଗ୍ରିଲ୍ ଆଉଜେଇ ଦେଉଛୁ। ମାଙ୍କଡ଼ ପଶି ଯାଉଛନ୍ତି। ଖରା କେତେ ଜୋର ହେଇଛି ଦେଖନ୍ତୁ, ପଶି ଯାଇଛି। ପେନ୍ତୁ, କୁଆଡ଼େ ଗଲୁ ପେନ୍ତୁ? ଦେଖନ୍ତୁ, ଆମର ପେନ୍ତୁ ଆସିଗଲା। ପେନ୍ତୁ, ଖରା ହେଇଛି, ଗରମ ଲାଗୁଛି, ଆସ ଆସ। ମୋ ପଛେ ପଛେ ଆସୁଛି। ଏଇଠି ଜାଳ ସବୁ ମମି ତାଙ୍କର ସାଇଜ୍ କରି ରଖିଦେଇଛନ୍ତି। ଆଜି ବାରିରେ ସବୁ କାମ କରୁଛନ୍ତି। ଏସବୁ ଘାସ ହେଇଯାଇଥିଲା, ମମି ତାଙ୍କର ଏଇଠି ଦେଖନ୍ତୁ ସବୁ ଉପାଡ଼ି ଉପୁଡ଼ି ସାଇଜ୍ କରିଦେଇଛନ୍ତି। କାହିଁକିନା ସାପ ବାହାରିଲା ପରଠାରୁ ସମସ୍ତେ ତ ଭୟ ହେଇଯାଇଥିଲେ। ତ ଏଇ ଯେଉଁ ଘାସରେ ଛୋଟ ଛୋଟ ସାପ ରହିଯାଉଛନ୍ତି, ତ ମମି ଏଠି ପୁରା ଚିକଣ କରିଦେଇଛନ୍ତି। ବାପା ଏଇଠି ଫୁଲ ତୋଳିବାକୁ ଆସୁଛନ୍ତି ନା, କାଳେ ସାପ ଫାପ ପଶିକି ଥିବେ, ତ ଏଇଠି ପୁରା ସବୁ ସଫା କରିଦେଇଛନ୍ତି। ଫୁଲ ଏଇଠି ବାପା ତୋଳିବାକୁ ଆସୁଛନ୍ତି ସକାଳୁ ସକାଳୁ। କେତେ ଛୋଟ ଛୋଟ ତୁଳସୀ ଗଛ ସବୁ ଆମର ଉଠିଛି। ସେଇଥିପାଇଁ ଘାସ ମରା ଔଷଧ ନ ପକେଇକି ଆମର ଏଇଠି ହାତରେ ମମି ତାଙ୍କର ସବୁ ସଫା କରିଛନ୍ତି। ଆରେ, ତୁ ଇଆଡ଼େ ବି ପଳେଇ ଆଇଲୁ ମୋ ପଛେ ପଛେ? ହଁ, ହଉ, ଖାଉଛୁ ଖା, କିନ୍ତୁ ଆମର ଗଛ ସବୁ ଯାହା ଲାଗି ସେଗୁଡ଼ା କିଛି ଖାଇବୁନୁ। କାଲି ରାତିଠୁ ଆମେ ଫ୍ରିଜରେ କ୍ଷୀର ରଖିଦେଇଥିଲୁ, କାରଣ କାଲି ରାତିରେ ଟିକେ କ୍ଷୀର ଅଙ୍କଲ ବହୁତ ଲେଟ୍ରେ ଆସିଥିଲେ କ୍ଷୀର ଦେବା ପାଇଁ। ସକାଳୁ ସକାଳୁ ଆଜି ଫ୍ରିଜ୍ ବନ୍ଦ କରିଦେଇଛୁ। କ୍ଷୀର ପୁରା ବସିଯାଇଛି, ପୁରା ବରଫ, ପୁରା ପୋଡ଼ ପିଠା ବାଗିଆ ବସିଯାଇଛି ବରଫ। କେତେବେଳେ ମେଲ୍ଟ କରିବ। ତାଙ୍କର ଏଠି ବସେଇଥିଲେ ଚୁଡ଼ା ଆଉ ସନ୍ତୁଳା। ଦେଖନ୍ତୁ, ଆଉ ଏତିକି ଟିକେ ପଡ଼ିଛି। ମୁଁ ଟିକେ ଖାଇ ଦେଇଥିଲି, ବାବା ଟିକେ ଖାଇ ଦେଇଥିଲେ, ଆଉ ସାନ ଭଉଣୀ ପାଇଁ ଏତିକି ପଡ଼ିଛି। ସେ ଖାଇବ କି ନାହିଁ। କ'ଣ ୱାସ୍ ପାଣି ନିଅ।
ବେଶୀ ଚିନି ପକେଇ ନଥିବ।
ଅଳ୍ପ ଚିନି। ପାଣି ନେଇଯାଇଛି କୁଆସ ପାଣି କରିବା ପାଇଁ। ଯେହେତୁ କାମ କରୁଛନ୍ତି ସେମାନେ, ବାରିରେ ସଫାସଫି ହେଉଛି, ତ ତାଙ୍କୁ ଟିକେ କୁଆସ ପାଣି ନଦେଲେ ଏନର୍ଜି କେଉଁଠୁ ଆସିବ? ତ ମୁଁ କରିକି ଫ୍ରିଜରେ ରଖିଦେବି, ତାପରେ ନେଇକି ଥଣ୍ଡା ହେଇଗଲା ପରେ ସେମାନେ ମାଗିଲେ ନେଇ ଦେଇଦେବି। ଆଉ ଭଉଣୀଙ୍କର ଏବେ ସକାଳ ହେଲା ଆଉ ସିଏ ଏବେ ଚା ପିଉଛନ୍ତି। ଟାଇମ୍ କେତେଟା ହେଇଛି ଦେଖନ୍ତୁ, ମୁଁ ଦେଖାଉଛି। 10ଟା ବାଜିଲାଣି, ତାଙ୍କର ହେଇକିନା ସକାଳ 7ଟା, 7ଟା ନୁହଁ, 6ଟା।
କ୍ଷୀର।
ରୁହ, ଦଉଛି, ରୁହ, ନେଇକି ଦେଇଦେବା। ଖୋଲ, ନିଅନ୍ତୁ, ଦେବା। ଗ୍ଲାସ୍ ଦେବି? ମୁଁ ବା ଫେଣ୍ଟି ଦେଇଥିଲି, ଆହୁରି ଫେଣ୍ଟି। କଖାରୁ ଡଙ୍କ କେଉଁଠି ହେଇଥିଲା? ଆମରି ବାରିରେ। ଆଜି କଖାରୁ ଡଙ୍କ, ତମର ତ ମାଛ, ଆଉ କଖାରୁ ଡଙ୍କ କିଏ ଖାଇବ? ମମି ତାଙ୍କର ପିଇ ଯାଉଛନ୍ତି। ଇଏ କ'ଣ ତମ ମେଡ଼ିସିନ? ଟିକେ ଛାଡ଼ି ଟିକେ ଆସିକି ପାଟିରେ ପୁରେଇ ଦେଉଛ।
କଲରା କେତେ ହେଇଥିଲା? ଘାସ ବାଡ଼ି।
କଲରା ବି ହେଇଛି ତା ଭିତରେ? କୋଉଠି କଲରା ଗଛ କୋଉଠି ହେଇଥିଲା ମୁଁ ତା ଭିତରେ?
ଲଙ୍କା।
ଖରା ତ ଦେଖିକି ଇଚ୍ଛା ହଉନି କିଛି କାମ କରିବାକୁ, ଯାଉଛି ଆଉ। ଖାଇବା, ପିଇବା, ଶୋଇବା ଛଡ଼ା ଆଙ୍କର ଆଉ କିଛି ବି କାମ ନାହିଁ। ଏଇ ତ ଜିନ୍ଦଗି ହେ, ସୁଖୀ ଜିନ୍ଦଗି ନା। ତୁମାରା ତ ପୁରା ବିନ୍ଦାସ ଜିନ୍ଦଗି ହେ।
ହଁ, ସେଥିପାଇଁ କୁଆଡ଼େ ବୁଲିବାକୁ ଯାଇପାରୁନି।
ହଉ।
ଗୋଟେ ମନ ଦୁଃଖ ଯେ ସିଏ ଆଜି ତା ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥାନ୍ତା, କିନ୍ତୁ ମମି ଛାଡ଼ିଲେନି। ତ ସେଇଥିପାଇଁ ସେ କହୁଛି ତା ଜୀବନ ବର୍ବାଦ ହେଇଯାଇଛି। ସେ ଏବେ ବୁଝିପାରୁନାହାନ୍ତି, ସମୟ ଆସିଲେ ବୁଝିପାରିବେ। ମୁଁ ଯେତେବେଳେ ଡାକୁଛି ଆସ ଯିବା ସାଙ୍ଗ ହେଇ ବୁଲିବା ଭଉଣୀମାନେ, କହିବ ସେତେବେଳେ କହିବ ନାଇଁ ମୁଁ ଯିବିନି, ଆଉ ଦେଖିଲା ସାଙ୍ଗମାନଙ୍କ ସହିତ ଯିବି। ଏଇ ମୁଁ କ'ଣ ତାର ଗୋଟେ ସାଙ୍ଗ ନୁହଁ? ମୁଁ ତାର ସବୁଠୁ ବଡ଼ ଶତ୍ରୁ। ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଦେଖନ୍ତୁ କେତେ ଫ୍ରେଶ୍ ହେଇକି ଆସି ସାରିଲା ପରେ ଟିକେ କାମ କରିବା କେତେ ଝାଳ। ପଖାଳ ଖାଇଦେବା ଆଉ ଡାଲମା ମୋର ସାଧା, ତମର ମାଛ। ଏଠି କ'ଣ ଆହୁରି କଖାରୁ ଲଙ୍କା କାଢ଼ିକି ରଖିଛୁ? ଆଉ ମାଛ କରିବନି କି?
ମାଛ ତାର କାଟିଲେ କେତେବେଳେ ବାଟଣ ବାଟୁଛି ତାର କେତେବେଳେ।
ଚାଲ ଯିବା ଡାଲମା ବଘାରିବା। ଆଉ ଫାଷ୍ଟ ଗ୍ୟାସଟା ଲଗେଇଦେଲି, ତାପରେ ପ୍ରେସର ବସେଇଦେଲି। ଆଉ ଏଠି ମୋର ଡାଲମା ହେଇଯାଇଛି, ଦେଖନ୍ତୁ ସିଝି ଯାଇଛି ଆମର ଭଲ ଭାବରେ। ଅପେକ୍ଷା କରିବା ଆଉ ପ୍ରେସରଟା, ଆଉ ନହେଲେ ତେଲ ପକାଇଲେ ଚଡ଼ଚଡ଼ ହେବ। ଟିକେ ଲଙ୍କା ପକାଇଦେବା, ଲଙ୍କା ଟିକେ ତାତି ଯାଉ, ପକାଇଦେବା। ତାପରେ ପିଆଜ ପକାଇଦେବା। ଟିକେ ଜଳିଗଲେ ପିଆଜ, ତାପରେ ଡାଲି ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା। କୁଆଡ଼େ ଯାଇ ଗୋବର ଆଣିବାକୁ? ଏଠି ଦେଖ ପେନ୍ତୁ, ପେନ୍ତୁ ପାଣି ପିଇବୁ? ଧୁଆ ଧୁଇ ଚାଲିଛି। ପୁରା ଘର ପାଣି ବାହାରି ପାରିବ ତ? ସେ ଘରେ ତ କଣ ପାଣି ସବୁ ଧୋଇରେ ମୋ ଆଡ଼କୁ ପାଣି ପଳେଇ ଆଇଲା। ଧୁଆ ଧୁଇ ଚାଲିଛି ଦେଖନ୍ତୁ, କାଲି ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ। ଆରେ ଏଠି ପାଣି ପଶି ଭର୍ତ୍ତି ହେଇ ବନ୍ଦ କରିଦେବି, ପାଣି ବୋହି ଯାଉଛି। ହଠାତ୍ ବଡ଼ ବୋଉ ଆସିଛନ୍ତି ଆଉ ସାଙ୍ଗରେ ଏତେ ସାରା ଆମ୍ବ ନେଇକି ଆଇଛନ୍ତି, ବହୁତ ବଡ଼ ବଡ଼ ଆମ୍ବ। ଆଉ ହଁ ସାଙ୍ଗମାନେ, ମୋ ବ୍ଲଗ୍ଟାକୁ ପସନ୍ଦ ଆସୁଥିଲେ ଲାଇକ୍ କରିଦେବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।